ଶ୍ରୋତାବନ୍ଧୁ, ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର କାହାଣୀ, ଯାହା ଖୁବ୍ ବାସ୍ତବବାଦୀ, ଯାହାର ଗାଳ୍ପିକ ହେଉଛନ୍ତି ଶ୍ରୀଯୁକ୍ତ ବିରଜା ରାଉତରାୟ। ଗଳ୍ପର ଶୀର୍ଷକ ହେଉଛି ଯୁଦ୍ଧ। କଥାକାର ବିରଜା ରାଉତରାୟ। ଆପାର୍ଟମେଣ୍ଟର କୋଠରୀ ମଧ୍ୟରେ ରହି ଟିଭି ପରଦାରେ ଯୁଦ୍ଧର ସଦ୍ୟତମ ଅଗ୍ରଗତି ଉପରେ ଆଖି ଘୂରେଇ ଆଣୁଥିଲା ଦୟାନନ୍ଦ। ଏତିକିବେଳେ ଖୁବ୍ ନିକଟରୁ ପ୍ରଚଣ୍ଡ ବିସ୍ଫୋରଣରେ କମ୍ପି ଉଠିଲା ଖଣ୍ଡମଣ୍ଡଳଟା। ସେଇ ଅପ୍ରତ୍ୟାଶିତ ଶକ୍ତ ଧକ୍କାରେ କାଲୁଆ ପଡ଼ିଯିବା ପରି ଲାଗୁଥାଏ ଦୁଇ କାନମୁଣ୍ଡା ତାର। ଗୋଟା ସୁଦ୍ଧା କମ୍ପି ଉଠିଲା ରୁମ୍ର କାନ୍ଥ, ବନ୍ଦ ଝରକା ଓ ତା ସହିତ ଅନ୍ୟାନ୍ୟ ଆସବାବପତ୍ର। ଥରହର ହୋଇ ତଳକୁ କଚାଡ଼ି ହୋଇ ପଡ଼ିଲା କାନ୍ଥରେ ଝୁଲିଥିବା ପତଳା ଏଲ୍ଇଡି ଟିଭିଟା। ଟିପୟ ଉପରେ ଘୋଡ଼ା ହୋଇ ରହିଥିବା କାଚ ଗ୍ଲାସଟା ତଳକୁ ଛିଟିକି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସେଇ ବିସ୍ଫୋରଣ ଶବ୍ଦ ମଧ୍ୟରେ ନା ଶୁଣି ହୋଇଥିଲା ସେମାନଙ୍କ ଭାଙ୍ଗି ପଡ଼ିଥିବା କାଚ ଦେହର ଠଣକାର। ଯିଏ ଯୁଆଡ଼େ ରହିଥିଲେ କବାଟ ଖୋଲି ତଳକୁ ଚାଲି ଆସିଥାନ୍ତି। ତୀବ୍ର ସ୍ୱରରେ ଘନ ଘନ ନାଦ କରି ଯୁଦ୍ଧର ସାଇରନ୍ ବାଜି ଚାଲିଥାଏ। ଦୟାନିଧି ଆଖିର ପରଦାକୁ ତରାଟି ପ୍ରଥମ ଥର ପାଇଁ ଚର୍ମ ଚକ୍ଷୁରେ ଦେଖୁଥାଏ ଦାନବୀୟ ଯୁଦ୍ଧର ଲେଲିହାନ ପ୍ରଶସ୍ତ ଜିହ୍ୱାକୁ। ସେ ରହୁଥିବା ସ୍ଥାନଠାରୁ ମାତ୍ର ମାଇଲଟିଏ ଦୂରରେ ଥିବା ତେଲ ଖଣିଟା ସେତେବେଳକୁ ବିରାଟ ଅଗ୍ନିପିଣ୍ଡୁଳା ପାଲଟି ଜଳୁଥାଏ ହୁତୁହୁତୁ ହୋଇ। ଲହ ଲହ ଜିଭ ନଚେଇ ଦାବାଗ୍ନି ସଦୃଶ ଆକାଶ ମୁହାଁ ଧରିଥାଏ। ଉପରେ ବହଳେ ମୋଟା କଳା ଧୂଆଁର ଚାଦର ଲୁଚାଇ ଦେଇଥାଏ ରାତିର ଶାନ୍ତକାନ୍ତ ନୀଳନଭର ଅସ୍ତିତ୍ୱକୁ। ତା ତାବ୍ଦା ଆଖିକୁ କିନ୍ତୁ ଏଇ ଭୟଙ୍କର ଭୀତିପ୍ରଦ ଦୃଶ୍ୟର ରଙ୍ଗ ଗାଁ କମାରଶାଳର ଜୀବନ୍ତ ରଡ଼ନିଆର ବର୍ଣ୍ଣ ପରି ଦାଉ ଦାଉ ଦିଶୁଥାଏ। ପାଦରୁ ମୁଣ୍ଡ ଯାଏ ଏକ ଭୟାର୍ତ୍ତ କମ୍ପନର ତରଙ୍ଗ ଖେଳି ବୁଲୁଥିଲା ତାର ସମସ୍ତ ଶରୀରରେ। କପାଳ ଓ କାନମୂଳକୁ ଓଦା କରି ପ୍ରାଣଘାତୀ ଆତଙ୍କର ନିଃସରଣ ପାଲଟି ଥପ୍ ଥପ୍ ନିଗିଡ଼ି ଆସୁଥାଏ ଝାଳ। ଗତକାଲି ରାତିରୁ କୁଏତର ହାୱାଲି ସହର ଉପରେ ଇରାନର ମିସାଇଲ ମାଡ଼ ହେବା ପରଠୁ ଅଜଣା ଛନକା ଛାଇ ରହିଥାଏ ପଶ୍ଚିମ ଏସିଆର ଏହି କ୍ଷୁଦ୍ର ଓ ଧନାଢ଼୍ୟ ଦେଶଟିରେ। ଏହା ମଧ୍ୟରେ ଏକ ସପ୍ତାହ ବ୍ୟାପୀ ଦୀର୍ଘ ହୋଇସାରିଲାଣି ସତ୍ୟ ଦୁନ୍ଦୁଭି ବାଜି ସାରିଥିବା ଉପସାଗରୀୟ ଯୁଦ୍ଧର ତାଣ୍ଡବ। ଗୋଟିଏ ପକ୍ଷରେ ଇରାନ ଓ ଅପରପକ୍ଷରେ ଆମେରିକା ସହ ଇସ୍ରାଏଲ। ପରସ୍ପର ପ୍ରତି ରକ୍ତମୁଖା ପ୍ରତିଶୋଧରେ ଅଗ୍ନିବର୍ଷୀ ରଙ୍ଗ ଧରିଥାଏ ସମଗ୍ର ପଶ୍ଚିମ ଏସିଆର ମହାକାଶ। ଏଇ କେହି ମୁହୂର୍ତ୍ତ ଆଗରୁ ସୁଦୂର ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଘରମଣିଙ୍କ ସହ କଥା ହେଉଥିଲା ଦୟାନନ୍ଦ। ଗଲା 5 ବର୍ଷ ଧରି ଗୋଟିଏ ବିଲ୍ଡର କମ୍ପାନୀରେ ପ୍ଲମ୍ବର ରୂପେ କାମ କରୁଛି। ନୂଆ କାମ ଶିଖି ଘର ପାଖ ବ୍ଲକରେ ଖଟୁଥିଲା ବେଳେ ଲୋକେ ଚିହ୍ନିଥିଲେ ଦୟା ପାଣି ପାଇପ୍ ମିସ୍ତ୍ରୀ ହିସାବରେ। ଯେବେଠୁ ପାସପୋର୍ଟ କାଢ଼ି ବିଦେଶ ମାଟିକୁ ଆସିଛି, ପରିଚୟ ବି ବଦଳିଛି। କାମ କରୁଥିବା କୁଏତ କମ୍ପାନୀରେ ତାର ପଦବୀ ଜୁନିୟର ପ୍ଲମ୍ବର ଇଞ୍ଜିନିୟର। ଦରମା ପାଉଛି ଦିନାର ମୁଦ୍ରାରେ, ଯେଉଁଥିରୁ ଫି ମାସକୁ ଅଧା ଅଙ୍କ ଡଲାରରେ ଭଙ୍ଗେଇ ଗାଁରେ ସ୍ତ୍ରୀ ଆକାଉଣ୍ଟକୁ ସେ ପଠାଏ। ଯଦିଓ ବର୍ଷକୁ ଥରେ ଘରମୁହାଁ ଧରେ, ତଥାପି ସବୁ ରାତିକୁ ପ୍ରାଣପ୍ରିୟା ପତ୍ନୀ କାନନବାଳା ସହ କଥା ହେବାଟା ତାର ଥୟ। ସେଦିନ ନିଜ ତରଫରୁ କାନନବାଳାକୁ ସମସ୍ତ ଜୋର ଲଗାଇ ଆଶ୍ୱସ୍ତ ବାଣୀ ଶୁଣେଇ କହିଥିଲା, ହେତ୍, ପାଖ ପଡ଼ୋଶୀ ଦେଶଟାରେ ସିନା ଲାଗି ରହିଛି ଯୁଦ୍ଧ, ଆମର ଏଠି ସେତେଟା ପ୍ରଭାବ ପଡ଼ିନାହିଁ। ତୁ ତୁଚ୍ଛାଟାରେ ସେଠି ଟିଭିଟାକୁ ଦେଖି ଡରୁଛୁ ସିନା, ଦେଖିବୁ କିଛି ହବ ନାହିଁ। ଆରେ ବିନା ତେଲରେ କୋଉ ପୃଥିବୀ ଘୁରିଲାଣି ଯେ ବଡ଼ ବଡ଼ ରାଷ୍ଟ୍ର ମୁଖ୍ୟମାନେ କେତେଦିନ ଅବା ଯୁଦ୍ଧଟାକୁ ତେଜି ବାକି ସବୁ ଅଚଳ କରି ପକେଇ ରଖିବେ? ଦେଖିବୁ ଦେଖିବୁ, ଆଉ ଦିନ 4ଟା ପରେ ସରିଯାଇଥିବ ଯୁଦ୍ଧ। ଭାବିଛି ଅଗିଲା ବର୍ଷକୁ ପୁରା ଛାଡ଼ିଦେବି ଏଇ ଗଲ୍ଫ ଦେଶ। ସ୍ୱାର୍ଥ ଓ କ୍ଷମତାର ଲଢ଼େଇରେ ଅଶାନ୍ତି ବଢ଼ି ଚାଲୁଛି ଦିନକୁ ଦିନ। ଗଲେ ଗାଁ ପାଖରେ ସାନିଟାରୀ ଦୋକାନ ଖଣ୍ଡେ କରି ବସିଯିବି।
ତାର ପ୍ରବୋଧନାଟା କେବଳ ଏତିକିରେ ଅଟକି ରହି ନଥିଲା। ନିଜ ଗାଉଁଲି ସ୍ୱଭାବର ସ୍ତ୍ରୀକୁ ବୁଝେଇବାକୁ ଯାଇ ଚିତ୍ର ବଖାଣି ପୁଣି କହିଲା, ତୁ ତ ଦେଖିବୁ, ତୁ ତ ଦେଖିଛୁ ଶ୍ରାବଣ ମାସରେ କେମିତି କଳାହାଣ୍ଡିଆ ମେଘ ଉଙ୍କି ମାରେ, ତାପରେ ଘୋଟେ, କିନ୍ତୁ ସବୁଆଡ଼କୁ କ'ଣ ବର୍ଷା ହୁଏ କି? ଚାରିଟା ଗାଁ ଓଦା ହେଇଗଲେ ଆଉ ଦୁଇଟା ଗାଁ ସେମିତି ଶୁଖିଲା ରହିଥାଏ। ଯଦିଓ ଆଖପାଖର ଦେଶକୁ ଆଚ୍ଛାଦିତ କରି ରଖିଛି ଘନ ବାରୁଦର ରଙ୍ଗ, ତଥାପି ଜାଣିଥା ମୁଁ ଶୁଖିଲା ଜାଗାରେ ରହିଛି, ନିରାପଦରେ ଅଛି। ସେତିକିରେ କୌଣସି ମତେ ବୁଝେଇ ଦେଇ ଯାଇଥିଲା ବୋଧେ ହଜାର ହଜାର ମାଇଲ ଦୂରରେ ଥିବା ସିପୁନ ବୋଉର ଅମାନିଆ ମନକୁ। ଗାଁ ଠାକୁରାଣୀଙ୍କୁ ନାଲି ଧଡ଼ିର କଳା ଲୁଗା ସହ ଚାନ୍ଦିର ମଥାମଣି ଯାଚି ସାରିବା ପରେ ବି ତା ମନଟା ଅଥୟ ହୋଇ ସାରିଥାଏ। ଅପେକ୍ଷା କରିଥାଏ କେମିତି ରାତିକୁ ଶାଶୁ ଓ ପିଲାଝିଲାଙ୍କ କାମ ସାରି ଫୋନ୍ ଟିକେ ଲଗେଇବ ସୁଦୂର ଉପସାଗର ଅଞ୍ଚଳରେ ରହୁଥିବା ସିପୁନ ବାପାକୁ। ରୋଜ ବିଛଣା ଧରିବା ଆଗରୁ ବଟନ୍ ସେଟ୍ର ମୋବାଇଲଟାକୁ ଥରକୁ ଥର ଚିପି ପକାଏ। ଥରକୁ ଥର ପ୍ରୟାସ ପରେ ସଂଯୋଗ ସ୍ଥାପନ ହୋଇଗଲେ ଗୋଟେ ନିଶ୍ୱାସକେ ସବା ଆଗ ତାଙ୍କୁ ସର୍ବକୁଶଳ ପଚାରି ବସିଥାଏ। ସେଦିନ କିନ୍ତୁ ସିପୁନ ବାପାର କଥାଟା ଭରସା ଯୋଗ୍ୟ ପରି ହୃଦବୋଧ ହେଇଥିଲା ତାକୁ। ଗାଁ ଠାକୁରାଣୀ ବୁଢ଼ୀ ବିଳାସୁଣୀଙ୍କ ଉଦ୍ଦେଶ୍ୟରେ ଯୋଡ଼ହସ୍ତ ମୁଣ୍ଡରେ ଲଗେଇ ପ୍ରଣିପାତ କଲା। ଖଟ ଆରପଟରେ କଡ଼ ଲେଉଟେଇ ଶୋଇପଡ଼ିଥାଏ ସିପୁନ। ଭାରି ଜିଦି ଧରିଛି, ଦଶହରାକୁ ବାପା ଆସିଲେ ସାଙ୍ଗରେ ଯିବ, ଉଡ଼ାଜାହାଜରେ ବସିବାର ଅନୁଭବ ସାଉଁଟିବ। ଶିଶୁ ମନ୍ଦିରରେ ପଢ଼ୁଥିବା ତା ସପ୍ତମ ଶ୍ରେଣୀର ସାଙ୍ଗ ରୋଜାଲିନ୍ ଉଡ଼ାଜାହାଜରେ ବୁଲିବାର କୌତିକିଆ ମଜା କେତେ ନା କେତେ ଥର ଶୁଣେଇ ସାରିଛି ତାକୁ। ତା ବାପା ବି ରହେ ସେଇ ତେଲର ଦେଶ ବାହାରିନରେ। ପିଛିଲା ବର୍ଷ ଛୁଟିରେ ଗାଁକୁ ଆସିଥିଲା ବେଳେ ସ୍ତ୍ରୀ ଝିଅ ସମସ୍ତଙ୍କୁ ଭୁବନେଶ୍ୱରକୁ ଗୋଆ ଯାଏ ଉଡ଼ାଜାହାଜରେ ନେଇ ବୁଲେଇ ଆଣିଥିଲା। ସେଇ ଅପୂର୍ଣ୍ଣ ଆକାଂକ୍ଷାକୁ ମନରେ ଗଣ୍ଠି ମାରି ସାଇତି ରଖିଛି। ହଉ ହଉ, ତା ବାପା ଏଥର ଆସନ୍ତୁ। କହିଛନ୍ତି ତ କଲିକତା ଆଡ଼େ ଦଶହରା ଦେଖେଇ ନେବାକୁ। ଯାଆସର ଗୋଟା ଫଳ ଉଡ଼ାଜାହାଜ ବାଟେ ହେଉ ବରଂ କହିଛନ୍ତି ନେଇଯିବାକୁ। ଗୋଡ଼ ସନ୍ଧିରେ ଛନ୍ଦି ହୋଇ ପଡ଼ିଥିବା ପତଳା ଚାଦରଟାକୁ ଟାଣି ଘୂରେଇ ଆଣିଲା ଛୁଆର କାନ୍ଧ ଯାଏ। ତାପରେ କହୁଣୀକୁ ମୁଣ୍ଡ ତଳେ ଭାଙ୍ଗି ବଡ଼ ପଟୁଆ ଶୋଇ ରହି ସେଇ ଭାବନା ରାଜ୍ୟରେ ଚାହିଁ ରହିଥିଲା ପୁଅର ମୁହଁକୁ। ତା ଭାବନା ମିଶା ଦୁଇ ମେଲା ଆଖିକୁ କେତେବେଳେ ଆସି ଢାଙ୍କି ପକେଇଥିଲା ଗଭୀର ନିଦ। ସକାଳୁ ଧଡ଼ଧଡ଼ କରି ଦାଣ୍ଡପଟ କବାଟ କିଏ ବାଡ଼ଉଥିବାର ଶୁଭିଲା କାନକୁ। କାନନବାଳା ଉଠିବା ଆଗରୁ ନୀତି ପାହାନ୍ତି ପ୍ରହରୁ ଉଠି ପଡ଼ିଥାନ୍ତି ଶାଶୁ। ସେତେବେଳକୁ ଗାଧୁଆ ପାଧୁଆ ସାରି ସେ ଠାକୁର ପୂଜା ପାଇଁ ମଝି ଅଗଣା ପିଣ୍ଡାରେ ବସି ପିତ୍ତଳ ନୋଟା, ପୂଜା ଘଣ୍ଟି, ଭୋଗ ଗିନା ଆଦିକୁ ଧୋଉଥାନ୍ତି ବୋଧେ। ଶବ୍ଦ ଶୁଣି ଅଧା ଧୁଆ ପାଖରୁ ଉଠି ଧପାଳି ଆସିଲେ ବାଟ ଦରଜା ଯାଏ। ପୂଜା ଘଣ୍ଟିଟା ହାତ ମୁଠାରେ ଚାଲି ଆସିଥାଏ ତାଙ୍କ ସହ। ଦୁଆର ଖୋଲୁ ଖୋଲୁ ସରପଞ୍ଚ ବାବୁ ବଡ଼ ପାଟି କରି ପଶି ଆସିଲେ। ଆରେ ଦୟା ବୋଉ, ଗୋଟେ ବଡ଼ ଅଘଟଣ ଖବର ଆସି ପହଞ୍ଚିଲା ସକାଳୁ ସକାଳୁ। ଜିଲ୍ଲା ଏମର୍ଜେନ୍ସି ବିଭାଗରୁ ଫୋନ୍ ଆସିଥିଲା। ସେମାନେ କିଛି ସଠିକରେ ନ କହି ପାରିଲେ ବି ଦୁଇଟା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କୁଆଡ଼େ ପଛକୁ ପଛ କୁଏତର ହାୱାଲି ସହରକୁ ଇରାନ ପକେଇଛି। ଲକ୍ଷ୍ୟ ଥିଲା ଆମେରିକୀୟ ଏୟାରବେସ୍ ଆଉ ତାଙ୍କ ଅଧୀନରେ ଥିବା ତେଲ ଖଣି। ସେଥିରୁ ଗୋଟାଏ ଲକ୍ଷ୍ୟଭ୍ରଷ୍ଟ ହୋଇ ଜନବସତିରେ ପଡ଼ିଛି। ସୂଚନା ଆସିଛି 56 ଜଣ ମରିଛନ୍ତି ଆଉ ଶତାଧିକ ଆହତ। ସେଥିରୁ କୁଆଡ଼େ 2 ଜଣ ଓଡ଼ିଆ। ତା ଭିତରୁ ଜଣେ ଆମ ଏ ମହୁ ପଞ୍ଚାୟତର ବୋଲି ସୂଚନା ଦେଉଥିଲେ। କିନ୍ତୁ କିଏ କ'ଣ ସଠିକ୍ ପରିଚୟ ଜଣାପଡ଼ି ନାହିଁ। ସେଇ କଥାଟା ଶୁଣୁ ଶୁଣୁ ଅଶୁଭ ଭାବନା ତକ ମାଡ଼ି ଆସିଲା ମୁଣ୍ଡରେ। ସେଇଥିପାଇଁ ଜଣାଇବାକୁ ଚାଲି ଆସିଥିଲି ସକାଳୁ। ବାକି କ'ଣ ପକ୍କା ଖବର ଆସିଲେ କହିବି। ଗୋଟା ଲମ୍ବ ଛେକରେ କଥାଟାକୁ ସାରି ପୁଣି ପଛକୁ ଘୂରି ଫେରି ଚାଲିଗଲେ ସରପଞ୍ଚ ବାବୁ। ଶାଶୁଙ୍କ ହାତରେ ଥିବା ପୂଜା ଘଣ୍ଟିଟା ଛାଏଁ କେତେବେଳେ ତଳକୁ ଖସି ଚଟାଣରେ କଚାଡ଼ି ହୋଇ ଠନ୍ ଠନ୍ ଶବ୍ଦ କରି ଗଡ଼ି ଆସିଲା କିଛି ବାଟ। ସବୁତକ କାନପାତି ଶୁଣି କାନନବାଳାର ରକ୍ତ କଞ୍ଚା ପାଣି ପାଲଟିବା ପରି ଅବସ୍ଥା। ଖୋଲା ଝରକା ଦେଇ ସକାଳ ଆଲୁଅ ପୁଳେ ଘରେ ପଡ଼ିଥିବା ସତ୍ତ୍ୱେ ସେ ଅନ୍ଧ ପ୍ରାୟ ଉଣ୍ଡାଳି ବୁଲୁଥାଏ ଧରିବାକୁ ତା ଆଙ୍ଗୁଠି ଚିପା ମୋବାଇଲ ଫୋନଟାକୁ।
ମଥାର ସବୁତକ ଯନ୍ତ୍ରପାତି ଯେପରି କାମ କରିବା ଠପ୍ କରିଦେଇଥିଲା ତାର। ବ୍ୟସ୍ତ ବିକଳ ହୋଇ କେଇ ମୁହୂର୍ତ୍ତ ପ୍ରୟାସ କଲା ପରେ ସେଇଟାକୁ ଶେଷରେ ଠାବ କରି ପାଇଲା ତକିଆ ତଳେ। ପାଇବା କ୍ଷଣି ତତ୍କ୍ଷଣାତ୍ ଚିପି ଚାଲିଲା ବଟନ୍। ଗତକାଲି ରାତିରେ ଶେଷଥର ପାଇଁ ଡାଏଲ୍ କରାହୋଇଥିବା ସିପୁନ ବାପା ନାଁଟି ଉପରେ ଥରକୁ ଥର ବଟନ୍ ଚିପି ଚାଲିଥାଏ। କେତେବେଳେ ସିଆଡ଼ୁ ଭାସି ଆସୁଥାଏ ନେଟୱାର୍କ ନାହିଁ ତ କେତେବେଳେ ଲମ୍ବା ଟୁଂ ଉଂ ଶବ୍ଦ। ସେ କିନ୍ତୁ ଥରକୁ ଥର ଲଗାଇ ଚାଲିଥାଏ, ପଛକୁ ପଛ ଚିପି ଚାଲିଥାଏ ସେଇ ଗୋଟିଏ ବଟନ୍। ହେଲେ ସବୁଥର ଫେଲ୍ ମାରୁଥାଏ କନେକ୍ସନ୍। ଖାଲି ତା କାକୁସ୍ଥ ବିକଳ ଆଖିକୁ ଟିହେଇ ମଝିରେ ମଝିରେ ସେଥିରୁ ଭାସି ଆସୁଥାଏ ଟୁଂ ଟୁଂ ଟୁଂର ଶବ୍ଦ। ଶ୍ରୋତାବନ୍ଧୁ, ସାମ୍ପ୍ରତିକ ସମାଜରେ ଯୁଦ୍ଧର ବିଭୀଷିକାମୟ ପରିବେଶକୁ ଆପଣମାନେ ଆମେ ସମସ୍ତେ ଜାଣେ। ଏଇ ବାସ୍ତବବାଦୀ ଘଟଣାକୁ ଆଧାର କରି ଆଜିର ଏଇ ଯେଉଁ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ଥିଲା ଯୁଦ୍ଧ, ଗାଳ୍ପିକ ବିରଜା ରାଉତରାୟଙ୍କର ଏତେ ହୃଦୟସ୍ପର୍ଶୀ, ହୃଦୟ ବିଦୀର୍ଣ୍ଣକାରୀ କରୁଣ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଅନେକ ଧନ୍ୟବାଦ।